ସେ ସବୁଦିନ ଏକ୍ସରସାଇଜ କରୁନାହାନ୍ତି। ଇନଫ୍ୟାକ୍ଟ ସେ ଠିକ୍ ସମୟରେ ମେଡ଼ିସିନ ବି ଖାଉନାହାନ୍ତି।
This is not good, Aarav. Exercise ସବୁଦିନ କରିବାକୁ ହେବ ଆଉ ମେଡ଼ିସିନ ସବୁବେଳେ ଖାଇବାକୁ ପଡ଼ିବ। Come, let's check your progress. ତମ ଗୋଡ଼ ଟିକେ ଉପର ତଳ କର। ଟିକେ ଲେଫ୍ଟ ରାଇଟ୍ କର। ସର୍କୁଲାର ଆଉ ଆଣ୍ଟି ସର୍କୁଲାର ମୁଭମେଣ୍ଟ କର। Okay, relax. ଆରବ ବେଟା, ତମକୁ ଗୋଟେ ଟେଷ୍ଟ କରିବାକୁ ପଡ଼ିବ। ସେଥିରୁ ଜଣାପଡ଼ିବ if there is any improvement. ପେସେଣ୍ଟକୁ ଅଲ୍ଟ୍ରାସାଉଣ୍ଡ ପାଇଁ ନେଇଯାଅ।
ଡକ୍ଟର, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି ଆରବଙ୍କ କଣ୍ଡିସନ ବିଷୟରେ।
ହଁ, ପଚାର ବେଟା।
ଡକ୍ଟର, ମୋତେ ସତ ସତ କୁହନ୍ତୁ, ଆରବଙ୍କ ଠିକ୍ ହେବା କେତେ ଚାନ୍ସ ଅଛି? ସେ କ'ଣ ତାଙ୍କ ନିଜ ଗୋଡ଼ରେ ଚାଲିପାରିବେ?
ଇତିଶ୍ରୀ ବେଟା, ମୁଁ ତମକୁ କୌଣସି କଥା ଲୁଚେଇନି। ତମେ ଆରବଙ୍କର ସ୍ତ୍ରୀ, ତମେ ସବୁ କଥା ଜାଣିବା ଦରକାର ଅଛି। ସତ କହିଲେ ଆରବ ଠିକ୍ ହେବା ବେଶୀ ଡିଫିକଲ୍ଟ।
ଡକ୍ଟର, ଇଏ ଆପଣ କ'ଣ କହୁଛନ୍ତି? ଆରବ ଆଉ କ'ଣ ଚାଲିପାରିବେନି?
ଚାନ୍ସ ବହୁତ କମ୍।
ତଥାପି କେତେ ପରସେଣ୍ଟ ଚାନ୍ସ ଅଛି ସେ ଠିକ୍ ନ ହେବାର?
99% ଚାନ୍ସ ନାହିଁ।
ମାନେ 1% ଚାନ୍ସ ଅଛି?
ତମେ ବେଶୀ ପଜିଟିଭ ହେଇଯାଉଛ।
ଡକ୍ଟର, ମୁଁ ଆରବକୁ ଠିକ୍ କରିବା ପାଇଁ କିଛି ବି କରିପାରିବି। ମୁଁ 1%କୁ ବି 100% କରିପାରିବି। ଆପଣ ଖାଲି ମୋତେ କୁହନ୍ତୁ ମୁଁ କ'ଣ କରିପାରିବି।
ଆରବକୁ ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ ଏବଂ ଫିଜିଓଥେରାପି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ଯେଉଁ ମେଡ଼ିସିନ ମୁଁ ଦେଇଛି ତାକୁ ଟାଇମଲି ଫଲୋ କରିବାକୁ ହେବ। ଆଉ ଇତିଶ୍ରୀ ବେଟା, ସବୁଠୁ ବଡ଼ ଶକ୍ତି ଉପରବାଲା ହାତରେ। ମୁଁ ଜଣେ ଡକ୍ଟର, ତଥାପି କହୁଛି ତାଙ୍କ ଆଗରେ ସବୁ ମେଡ଼ିକାଲ ସାଇନ୍ସ ଫେଲ୍। ତାଙ୍କଠୁ ଆଉ କିଛି ବି ବଡ଼ ଶକ୍ତି ନାହିଁ।
ଆପଣ ଯାହା ସବୁ କହିଲେ ମୁଁ ସେସବୁ କରିବି ଆଉ ଆରବ ଠିକ୍ ହେଇଯିବେ ଡକ୍ଟର।
ଟେଷ୍ଟ ହେଇଗଲା।
ଆରବ ବେଟା, ତମ ଟେଷ୍ଟ ରିପୋର୍ଟ ମୁଁ କାଲି ତମକୁ ମେଲ୍ କରିଦେବି। ବାକି ତମକୁ କ'ଣ କରିବାକୁ ହବ ମୁଁ ତମ ୱାଇଫ୍କୁ ବୁଝେଇ ଦେଇଛି। ଆଣ୍ଡ I ମଷ୍ଟ ସେ, ତମେ ବହୁତ ଲକି, ତମକୁ ଇତିଶ୍ରୀ ଭଳି ସ୍ତ୍ରୀ ମିଳିଛି। ସେ ତମକୁ ନେଇ ବହୁତ ପଜିଟିଭ। ଏନିୱେ, ମୁଁ କିଛି ମେଡ଼ିସିନ ଚେଞ୍ଜ କରିଦେଉଛି, ତମେ ତାକୁ ରେଗୁଲାର ଖାଉଥିବ।
Thanks.
ତମର ନେକ୍ସଟ ଆପଏଣ୍ଟମେଣ୍ଟ 2 ସପ୍ତାହ ପରେ ଅଛି।
Okay.
Take care of.
ନମସ୍କାର ଡକ୍ଟର। ଆରବ, ଦେଖିଲ ତ, ତମେ ମୋତେ କହୁଥିଲ ନା, ସେଇଥିପାଇଁ ମୁଁ ତମ ପଛେ ପଛେ ଆସୁଥିଲି। ତାହେଲେ ତମ ଛାଇ ହେଇ ତମ ସାଥିରେ ରହିବି, ଆଉ ତମର ଯେମିତି କିଛି ନ ହୁଏ।
ତମ ସାଥିରେ ଥିଲେ ମୋ ସାଥିରେ କିଛି ନା କିଛି ଗୋଟେ ହୁଏ, ଯେମିତି ସେଦିନ ରାତିରେ।
ଆରବ!
Priyanka,
Hi Aarav,
hi.
how are you handsome?
ଏତେ ଦିନ ପରେ?
ୟେସ୍, ଏତେ ଦିନ ପରେ।
ଏତେ ବର୍ଷ ମୁଁ କୋଉଠି ଥିଲ?
ମୁଁ ତ ମୁମ୍ବାଇ ଚାଲି ଯାଇଥିଲି ପଢ଼ିବା ପାଇଁ, ଏଇ 3 ଦିନ ହବ ଫେରିଛି।
Great, and I must tell, ତମେ ଆଗ ଅପେକ୍ଷା ବହୁତ ପ୍ରିଟି ଦେଖାଯାଉଛ।
Thank you. ମୁଁ ନା ସ୍କୁଲ ବେଳୁ ହିଁ ୱେଟ୍ କରିଥିଲି କି ତମେ ମୋତେ କେବେ କମ୍ପ୍ଲିମେଣ୍ଟ ଦେବ, ହେଲେ ତମେ ନା ମୋତେ ଜମା ବି କମ୍ପ୍ଲିମେଣ୍ଟ ଦିଅନି, ହେଲେ ଆଜି ଯାଇକି ତମେ ମୋତେ କମ୍ପ୍ଲିମେଣ୍ଟ ଦେଲ। ଆଉ ଗୋଟେ ସତ କଥା କହିବି, ମୁଁ ଏତେ ବର୍ଷ ମୁମ୍ବାଇରେ ରହିଲି, ହେଲେ ତମ ପରିକା ହ୍ୟାଣ୍ଡସମ୍ ପୁଅ ନା ଜମା ବି ଦେଖିପାରିଲିନି।
Thanks a lot, Priyanka.
ଆରେ ଇଏ କ'ଣ, ତମେ କ୍ରଚେସ୍ କାହିଁକି ନେଇଛ?
ଇଏ କିଛି ନାହିଁ, ବାସ୍ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା ତ।
You R okay ନା?
ହଁ, ମୁଁ ଏବେ ହିଁ ଡକ୍ଟରକୁ ଦେଖେଇବାକୁ ଆସିଥିଲି।
ମୁଁ ତମକୁ ଏଇଠି ଦେଖିକିନା ବହୁତ ହି ଖୁସି। ମତେ ତ ଲାଗିଥିଲା କି ମୁଁ ଓଡ଼ିଶା ଫେରିଲା ପରେ ପୁରା ବୋର୍ ହେଇଯିବି, ହେଲେ ଏଇଠି ଏବେ ତମେ ମତେ ମିଳିଗଲ। ତ ଆମେ ଏବେ ସବୁଦିନ ଦେଖା ହବା ଆଉ ପାର୍ଟି ବି କରିବା। ହ୍ୟାଲୋ।
ହାଏ।
ଆରବ, ଇଏ କିଏ?
ଇଏ ରାମ ପ୍ୟାରୀ।
ରାମ ପ୍ୟାରୀ?
ହଁ, ମୋ ପିଇସିମା ଅଛନ୍ତି ନା, ଲାଲି ପିଇସିମା, ତାଙ୍କ ଗାଁର ଦୂର ସମ୍ପର୍କୀୟ। ଟାଉନ୍ ଦେଖିବାକୁ ଆସିଲେ, ତେଣୁ ମୋ ସାଥିରେ ଡକ୍ଟର ପାଖକୁ ଚାଲି ଆସିଲେ। ସମସ୍ତଙ୍କ ଧ୍ୟାନ ରଖିବା ୟାଙ୍କୁ ବହୁତ ସଉକ, ପୁରା ଆଉଟ୍ ଅଫ୍ the we ଯାଏ ସମସ୍ତଙ୍କୁ ହେଲ୍ପ କରନ୍ତି।
ଆରେ ବାह, so sweet of her. Hi, I am Priyanka.
ହଁ, ଶୁଣିଲି।
ଆଚ୍ଛା ଆରବ, ତମେ ଏବେ ବିଜି ନାହଁ ତ?
ମୁଁ? ଆରେ ନା, ବାସ୍ ଘରକୁ ଯାଉଥିଲି।
ଆରେ ଘରକୁ କ'ଣ ଯିବ, ଏତେ ଦିନ ପରେ ଦେଖା ହେଇଛେ, ଚલો କୁଆଡ଼େ ଗୋଟେ ଯିବା, ଗପସପ କରିବା ଆଉ ପୁରୁଣା ମେମୋରିକୁ ପୁଣି ଥରେ ତାଜା କରିବା।
ହଁ, sure, why not.
Cafe ଯିବା?
Sure, I am ready. Ram Pyari, ତମେ ଗୋଟେ କାମ କର, ତମେ ଡ୍ରାଇଭର ସାଥିରେ ଘରକୁ ଚାଲିଯାଅ, ପ୍ରିୟଙ୍କା ମୋତେ ଡ୍ରପ୍ କରିଦେବ ନା କ'ଣ ଯେ ପ୍ରିୟଙ୍କା?
ହଁ, ଏତେ ଦିନ ପରେ ଆରବଙ୍କ ସହିତ ଦେଖା ହେଇଛି ମାନେ ମୁଁ ତାଙ୍କର ବହୁତ ହି ଭଲରେ କେୟାର ନେବି ଆଉ ତମକୁ ଏତେ ଜଲ୍ଦି ବି ଛାଡ଼ିବିନି।
ବାଏ ବାଏ ରାମ ପ୍ୟାରୀ।
ଏବେ ଏଇ ରାମ ପ୍ୟାରୀ ରାମପୁରୀ ଛୁରୀ ପାଲଟିଯିବ। ମୁଁ କ'ଣ କରିପାରିବି ତମେ ସେଇଟା କଳ୍ପନା ବି କରିପାରିବନି।
ଟେଣ୍ଡର ସବୁ ଅପଡେଟ୍ ମୋତେ ଦେଇ ଚାଲିଥିବ, କୌଣସି ଇନଫର୍ମେସନ୍ ମିସ୍ ଆଉଟ୍ ନ ହୁଏ ଯେମିତି। ଆଉ ହଁ, କର୍ପୋରେଟର ହେଡ୍ ପ୍ରସନ୍ନ ପଣ୍ଡାଙ୍କ ସହିତ ମୋର ମିଟିଂ ଫିକ୍ସ କର। ମୋର ତାଙ୍କ ସହିତ କାଲି ହିଁ ଦେଖା କରିବାର ଅଛି। ସେ କାମ୍ୟା ପ୍ରଧାନକୁ ତା ଔକାତ ମୁଁ ମନେ ପକେଇଦେବି। ସିଏ ଚାହିଁଲେ ଯେତେ ବି ହାତ ଗୋଡ଼ ଚଲାଉ, ହେଲେ ଏ ଟେଣ୍ଡର ମୋତେ ମିଳିବ, ଧନଶ୍ରୀ ଦାସକୁ ମିଳିବ। ମୋତେ ଚାହିଁଲେ ତା ପାଇଁ କିଛି ବି କରିବାକୁ ପଡ଼ୁ, ହେଲେ ଏ ଟେଣ୍ଡର ମୁଁ କାମ୍ୟା ପ୍ରଧାନକୁ ମିଳିବା ପାଇଁ ଦେବିନି।
ବହୁତ ବଡ଼ ବାପର ଝିଅ Dhanashree Das, daughter of business tycoon Ranjan Das. ତମ ପାଖରେ ବହୁତ ବଡ଼ ବଡ଼ କଣ୍ଟାକ୍ଟ ଅଛି ନା? ଅଫକୋର୍ସ, ଯୋଉଟା ତମକୁ ତମ ଡାଡଙ୍କ ପାଖରୁ ମିଳିଛି। ଆଉ ତାଙ୍କରି ନାଁ ୟୁଜ୍ କରିକି ତମେ ଟେଣ୍ଡର ଜିତିବା ପାଇଁ ନିଜ ଜୀବନ ଲଗେଇ ଦେଇଛ ଆଉ ଭାବିଛ ତମକୁ ଏ ଟେଣ୍ଡରଟା ମିଳିଯିବ। ତାପରେ ତମେ ମୋ ମାମାଙ୍କୁ କଡ଼ା ଜବାବ ଦବ ଆଉ ତମ ଚ୍ୟାଲେଞ୍ଜରେ ତମେ ଜିତିଯିବ। ଧନ ବେବି, ଏଇଟା କୋଉ ଲୁଡୁ ଖେଳ ନୁହଁ। ତମେ ଏମିତି ଗୋଟି ପକେଇଲ ଆଉ ତାପରେ ଗେମ୍ ଅଟୋମେଟିକାଲି ଜିତିଯିବ। ଯେବେଠୁ ତମର କ୍ଷୀର ଦାନ୍ତ ଉଠି ନଥିଲା ନା, ସେବେଠୁ ପ୍ରଧାନ ଇଣ୍ଡଷ୍ଟ୍ରିକୁ ମୋ ମାମା ସମ୍ଭାଳି ଆସୁଛନ୍ତି। ଆଉ ତମେ କ'ଣ ଭାବିଛ ତାଙ୍କ ସାମ୍ନାରେ ଠିଆ ହେଇ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରିବ କି ତମେ ଏଇ ଟେଣ୍ଡରଟା ଜିତିଯିବ ବୋଲି? ଗୋଟେ କଥା ମନେ ରଖ, ଏ ଟେଣ୍ଡର ତମକୁ କେବେ ବି ମିଳିବନି।
ମାମାଙ୍କ ଲାଡଲି, ଯୋଉ ପଇସା ଯୋଉ ବିଜନେସକୁ ନେଇକି ତମେ ମା ଝିଅ ଏତେ ଉଛୁଳୁଛ ନା, ସେଇଟା ଆକ୍ଚୁଆଲି କାହାର କୋଉଠୁ ଆସିଛି ସେ ସବୁର ପୁରା ଇତିହାସ ସମସ୍ତେ ଜାଣିଛନ୍ତି। କାମ୍ୟା ଆଣ୍ଟି କେମିତି ପବିତ୍ର ଆଣ୍ଟିଙ୍କଠୁ ତାଙ୍କ ବିଜନେସ୍ ଛଡ଼େଇଥିଲେ ସେ ସବୁ ବିଷୟରେ ମୁଁ ଜାଣିଛି।
ଧନଶ୍ରୀ, ଖବରଦାର ଯଦି ମୋ ମାମାଙ୍କ ବିଷୟରେ ଆଉ ଗୋଟେ ବି ଶବ୍ଦ କହିଥିବ। ତାଙ୍କ ପାଖରେ ଆଜି ଯାହା ବି ଅଛି ସେ ସବୁ ତାଙ୍କ ନିଜ ପରିଶ୍ରମ ପାଇଁ ଅଛି।
ହଁ, ସେଇଟାକୁ ପରିଶ୍ରମର ଫଳ କୁହାଯାଏନି, ସେଇଟାକୁ ଛଡ଼େଇ ନେବାର ଫଳ କୁହାଯାଏ, ଯୋଉଟା ତମ ମା ହିଁ ଶିଖିଛନ୍ତି ଛଡ଼େଇ ନେବା, ଆଉ ସିଏ ତମକୁ ବି ସେଇଟା ହିଁ ଶିଖେଇଛନ୍ତି। କ'ଣ ମୋର ମନେ ପକେଇ ଦେବା ପାଇଁ ପଡ଼ିବ କି ତମେ ଇତିଶ୍ରୀଠୁ କାହାକୁ ଛଡ଼େଇଥିଲ?
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ ଇତିଠୁ ଆରବକୁ ଛଡ଼େଇ ନେଇଥିଲି?
ଅଫକୋର୍ସ।
ଧନଶ୍ରୀ, ଆରବ ମତେ ଭଲ ପାଉଥିଲେ, ମୋ ପ୍ରେମରେ ପାଗଳ ଥିଲେ। ଇତି ଆରବକୁ ମୋଠୁ ଛଡ଼େଇ ନେଇଥିଲା।
ହଉ, ମାନି ନଉଛି ଆରବ ତମକୁ ବହୁତ ଭଲ ପାଉଥିଲା, ହେଲେ କ'ଣ ତମେ ଆରବକୁ ଭଲ ପାଉଥିଲ? ଇତି ତ ତମ ପାଇଁ ତା ଭଲ ପାଇବାକୁ ସାକ୍ରିଫାଇସ୍ କରିଥିଲା, ହେଲେ ତମେ କ'ଣ କରିଥିଲ? ତମେ ତ ଆରବକୁ ଭଲ ପାଇବାର ଦାବି କରୁଥିଲ ନା, ତାକୁ ଛାଡ଼ିଦେଲ କ'ଣ ପାଇଁ?
କାହିଁକି ନା ତା ଗୋଡ଼ କେବେ ବି ଠିକ୍ ହେଇପାରିବନି, ସେଇଥିପାଇଁ। ତମଠୁ ବେଶୀ ସେଲଫିସ୍ ଆଉ ମତଲବୀ ଝିଅ ନା ମୁଁ କାହାକୁ ବି ଦେଖିନି।
ଓ ସଟ୍ ଅପ୍! ତମର ଏଇ ବକବାସ କଥା ଶୁଣିବା ପାଇଁ ନା ମୋ ପାଖରେ ଟାଇମ୍ ନାହିଁ।
ମୋ ସହିତ ଭଦ୍ରାମୀର ସହ କଥାବାର୍ତ୍ତା କରିବ। ଯୋଉ ଘରର ଛାତ ତଳେ ତମେ ଛିଡ଼ା ହେଇଛ ନା, ସେଇଟା ମୋ ଫାଦର ରଞ୍ଜନ ଦାସଙ୍କ ଘରର ଛାତ, ମୋ ଘର ଏଇଟା। ଆଉ ଯୋଉ ରୁମ୍କୁ ତମେ ନିଜର ଭାବିକି ରହୁଛ ନା, ସେଇଟା ମୋ ରୁମ୍। ତ ମତେ 2 ମିନିଟ୍ ଲାଗିବନି ତମକୁ ଏଠୁ ଧକ୍କା ଦେଇ ବାହାର କରିବା ପାଇଁ।
ନିଜ ପଇସାକୁ ନେଇକି ତମର ଏତେ ଗର୍ବ ନା, ମୁଁ ବି ନିଜକୁ ଚ୍ୟାଲେଞ୍ଜ କରୁଛି। ତମକୁ ତମ ଚ୍ୟାଲେଞ୍ଜ ଜିତିବାକୁ ମୁଁ କେବେ ବି ଦେବିନି। ବହୁତ ଜଲ୍ଦି ପ୍ରଧାନ ଇଣ୍ଡଷ୍ଟ୍ରି ଦାସ ମାଇନିଂର ସମସ୍କନ୍ଦ ହେଇ ତମରି ସାମ୍ନାରେ ଠିଆ ହେବ। ନିଜ ପରାଜୟକୁ ସ୍ୱୀକାର କରିବା ପାଇଁ ରେଡି ହେଇଥାଅ, ରେଡି ହେଇଥାଅ, ରେଡି ହେଇଥାଅ, ରେଡି ହେଇଥାଅ।